ବିଶ୍ୱ ମହାମାରୀ କରୋନା ସାଧାରଣତଃ ଜୀବନ ଜୀବିକା ଉପରେ ପ୍ରଭାବ ପକାଇଛି। ତେବେ ନିଜର ପରିବାର ପ୍ରତିପୋଷଣ ଚିନ୍ତାରେ ବାଉଁଶ କାରିଗରଙ୍କ ପରିବାର। କେମିତି ପରିବାର ଚଳିବ ତାହା ଏବେ ସେମାନଙ୍କ ପାଇଁ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ପେଡ଼ାଗଡ଼ି ଗ୍ରାମର ହରିଜନ ସାହିର କଥା। ଏଠାରେ 100ରୁ ଉର୍ଦ୍ଧ୍ୱ ପରିବାର ବାଉଁଶରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରି ବିକ୍ରି କରିଥାନ୍ତି। ସେମାନଙ୍କ କୌଳିକ ବୃତ୍ତି ଥିବାରୁ ତାହାକୁ ସେମାନେ ଜୀବନ ଜୀବିକା ଭାବେ ଗ୍ରହଣ କରିଛନ୍ତି। ତେବେ ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ ସେମାନଙ୍କ କାରବାର ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଏ ଗ୍ରାମରେ ପ୍ରତ୍ୟେକ ପରିବାର ଲାଗି ପଡ଼ିଥାନ୍ତି ବାଉଁଶରେ ତିଆରି ବିଭିନ୍ନ ପ୍ରକାର କୁଲା, ପାଛିଆ, ପୂଜା ଢୋଲା, ବିଞ୍ଚଣା, ଚାଲୁଣି ଏମିତି ଅନେକ ପ୍ରକାର ଜିନିଷ ତିଆରି କରି କପ୍ତିପଦା ଉଦଳା ହାଟରେ ବିକ୍ରି କରିଥାନ୍ତି। ତେବେ କରୋନା ଯୋଗୁଁ ଲକଡାଉନରେ ସାପ୍ତାହିକ ହାଟ ବନ୍ଦ ଯୋଗୁଁ ଆଉ ବିକ୍ରି କରିପାରୁନାହାନ୍ତି, ଯାହାଦ୍ୱାରା ହାତ ତିଆରି ସାମଗ୍ରୀ ପଡ଼ି ସବୁ ନଷ୍ଟ ହେବାକୁ ବସିଲାଣି। ଗୋଟିଏ ପଟେ ନିଜର କୌଳିକ ବୃତ୍ତିର କଥା, ଆଉ ଗୋଟିଏ ପଟେ କରୋନା ମହାମାରୀ ସେମାନଙ୍କ ଜୀବନ ଜୀବିକାରୁ ସମ୍ପୂର୍ଣ୍ଣ ଦୋହଲାଇ ଦେଇଛି। ତେବେ ବିଭିନ୍ନ ବେସରକାରୀ ସଂସ୍ଥା ମାଧ୍ୟମରେ ଲୋନ୍ ଆଣିଥିବା ବେଳେ ତାଙ୍କର କୌଣସି ରୋଜଗାର ନଥିବାରୁ ସେମାନେ ବର୍ତ୍ତମାନ ଲୋନ୍ ଟଙ୍କା ପୈଠ କରିବାକୁ ଅସମର୍ଥ ଥିବାବେଳେ ବେସରକାରୀ ସଂସ୍ଥାଗୁଡ଼ିକ ଟଙ୍କା ପାଇଁ ଜୁଲମ କରୁଥିବା ହରିଜନ ସାହି ବାସିନ୍ଦା କହିଛନ୍ତି।
ଆମର ଏ କରୋନା ମହାମାରୀ ଯୋଗୁଁ ଆମର ବାଉଁଶ କୌଳିକ ବ୍ୟବସାୟ, ସେ ବାଉଁଶରେ ତିଆରି ପାଛିଆ ଆଉ ଜାଳି, ଚଳଧୁଆ, କୁଲା, ଡଲା, ବିଛଣା ଏସବୁ ତିଆରି ହେଉଛି, କିନ୍ତୁ କୌଣସି ମତେ ଆମେ ତାକୁ ବିକ୍ରି କରିପାରୁନି। କାହିଁକିନା ଲକଡାଉନରେ ଆମେ କେହି ଗାଁ ଗଣ୍ଡା ଯାଇପାରୁନି କି ହାଟ ବାଟ ବି ଆମେ ଯାଇପାରୁନି। ତେଣୁ ଆମେ କେମିତି ଚଳିବା ଯେ ଲୋନ୍ ବାଲା ଆସିକି ଆମକୁ ଲୋନ୍ ମାଗୁଛନ୍ତି ଯେ ଆମ ପଇସା ସୁଝ। ଆମେ ନିଜ ପରିବାରକୁ ଚଳେଇ ପାରୁନି, ବକ୍ତ ଖାଇଲେ ବକ୍ତ ଉପାସ ରହିବାକୁ ପଡ଼ୁଛି। ଆଉ ସେଇ ହିସାବରେ ଆମେ ଯେ କେମିତି ଲୋନ୍ ସୁଝିବା, ଆଉ ସରକାରଙ୍କର ମୋର ଏତିକି ନିବେଦନ କରୁଛି ଯେ ସରକାର ଆମ ପେଡ଼ାଗଡ଼ି ହରିଜନ ସାହି କଥା ବୁଝିଲେ କି ଆମକୁ କିଛି ସାହାଯ୍ୟ କଲେ ଆମେ ଉପକୃତ ହେବୁ।
ଟୋଟାଲ ନାହିଁ, ବହୁତ କଷ୍ଟ ଦୁଃଖରେ ଚଳୁଛୁ ଆଉ।
ଆଚ୍ଛା, କେତେ ପରିବାର ଏଠି ଅଛନ୍ତି, କେମିତି?
ପରିବାର ଆମର 9 ଜଣ।
ଆଚ୍ଛା, ପୁରା ଏ ସାହିରେ କ'ଣ?
ଗାଁର 100।
ଆଉ କେମିତି କ'ଣ ଚାଲିଛି ଏଇନା ବର୍ତ୍ତମାନ ବେପାର?
ସେଇ ସେମିତି ବେପାର, ଗାଁକୁ କେତେବେଳେ କେତେବେଳେ ନେଇଯାଉ, ସେ ଚାଉଳ ଫାଳ ଆଣିକି ବିକ୍ରି କରିକି ଚଳୁଛୁ ଆଉ।
ଆମର ବର୍ତ୍ତମାନ ଆମ ଗାଁର ତ ଚାରିଆଡ଼େ କରୋନା ରୋଗ ପୁରା ବ୍ୟାପିଗଲାଣି, ଆଉ ଆମ ଗାଁରେ ମଧ୍ୟ ବହୁତ କରୋନା ରୋଗୀ ସବୁ ବାହାରିଲେଣି। ସେଥିପାଇଁ ଆମେ ଏଇ ବାଉଁଶ ବୃତ୍ତି କରି ଚଳୁ। ବାଉଁଶ ବୃତ୍ତି ବର୍ତ୍ତମାନ କିଛି ବେପାର ନାହିଁ, ଘରୁ ତ ବାହାରି ହେଉନି, ଆଉ ବେପାର କରିବା ପାଇଁ ଯିବେ କେରକ, ଇନକମ୍ ତ କିଛି ହେଇପାରୁନି। ଆଉ ଯୋଉଠି ବି ଯାହା ଲୋନ୍ ଫୋନ୍ ସବୁ ହେଇଛି କି କୋଉଠି କେମିତି ପଇସା ପତ୍ର ଆଣିଛୁ, ସେ ପଇସା ପତ୍ର ନେବା ପାଇଁ ଲୋକମାନେ ଆସିକି ଆମ ପିଣ୍ଡାରେ, ଆମମାନଙ୍କ ସମସ୍ତଙ୍କ ଘର ପିଣ୍ଡାରେ ବସିକି ବହୁତ କଳିକଜିଆ କରୁଛନ୍ତି, ପଇସା ବି ମାଗୁଛନ୍ତି ବହୁତ, ଆଉ ଆମେ ତ ଦେଇପାରୁନୁ। ତେଣୁ ଆମେମାନେ ସମସ୍ତେ ନିବେଦନ କରୁଛୁ ସରକାରଙ୍କୁ ଯେ ଆମକୁ କିଛି ଯଦି ସାହାଯ୍ୟ କରନ୍ତେ, ଆମେ ସରକାରଙ୍କ ପାଖରେ ଚିରଉପକୃତ ଲାଭ କରନ୍ତୁ। ଆଉ
ମାଦଳି କରୋନା ମହାମାରୀର ଆମର ବାଉଁଶ ବ୍ୟବସାୟ କରି ଗରିବ ଘର, ଆମେ ସେଇ ବାଉଁଶ ବ୍ୟବସାୟ କରିକି ଚଳି ଲୋନ୍ ଆଣିଥିଲେ। ଲୋନ୍ ପାଇଁ ବି ସାର୍ ଆସିକି ଘୁରାଘୁରି କରୁଛନ୍ତି, ଆମେ ଦେଇପାରୁନୁ। ସାର୍ ଆସିକି ବି ପାଟି ତୁଣ୍ଡ କରୁଛନ୍ତି, ଆଣିଛନ୍ତି ଲୋନ୍ ପାଇଁ ଦେବେନି। ଆଉ ଆମର ତ ସାର୍ କରୋନା ମହାମାରୀ ବେପାର ହେଉନି, ଆମେ ଆଉ କେଉଁଠୁ ଆଣିକି ଦେବା? ଆଉ ପରିବାର ତ ଚଳେଇ ପାରୁନି, ପିଲାମାନଙ୍କୁ ପାଠଶାଠ ବି ପଢ଼େଇ ପାରୁନି। ସ୍ୱାମୀମାନେ ଯାଇକି କମ୍ପାନୀରେ ଥିଲେ, ସେମାନେ ପଳେଇ ଆସିକି ଘରେ ରହିଛନ୍ତି ବର୍ତ୍ତମାନ, କେଣୁ ତ ଇନକମ୍ ହେଇପାରୁନି। ଆମେ ସାର୍ କେରକ ଲୋନ୍ ଦେବା, କେରକ ପରିବାର ଚଳେଇବା, ସେ ଅସୁବିଧାରେ ଆମେ ରହିଛୁ। ଆଉ
ତେବେ ସରକାର ଏ ଦିଗରେ ବିଚାର କରି କିଛି ସରକାରୀ ସହାୟତା ପ୍ରଦାନ କଲେ ତାଙ୍କର କୌଳିକ ବୃତ୍ତି ବଞ୍ଚିପାରିବ ବୋଲି କାରିଗରଙ୍କ ପରିବାର ନିବେଦନ କରିଛନ୍ତି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।